ଭକ୍ତି ହେଉ ବା ପର୍ଯ୍ୟଟନ, ଠାକୁର ଦର୍ଶନ ସହିତ ବେଳାଭୂମିରେ ସମୟ କଟାଇବା ଲାଗି ଦୂରଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକ। ଟୁରିଷ୍ଟ ସ୍ପଟରେ ଆଜି ଯିବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଧବଳେଶ୍ୱର ପୀଠ। ସେଠାରେ ବାବାଙ୍କର ଆଶୀର୍ବାଦ ନେବା ଆଉ ଉପଭୋଗ କରିବା ବେଳାଭୂମିର ସୌନ୍ଦର୍ଯ୍ୟ। ମନୋରମ ବେଳାଭୂମି ସହ ଝାଉଁବଣର ସମ୍ଭାର, ତା ସହିତ ସ୍ମୃତି ସାଇତିବାର ଦୃଶ୍ୟରାଜି। ଏଠାକୁ ଥରେ ଆସିଲେ ପର୍ଯ୍ୟଟକ ଯିବା ପାଇଁ ମନ ବଳାନ୍ତି ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରସିଦ୍ଧ ଧବଳେଶ୍ୱର ପୀଠ। ବ୍ରହ୍ମପୁରଠାରୁ 15 କିଲୋମିଟର ଦୂର ରଙ୍ଗେଇଲୁଣ୍ଡା ବ୍ଲକ ଗଞ୍ଜୁ ନିକଟରେ ରହିଛି ଏହି ପୀଠ। ପ୍ରଭୁଙ୍କ ମହିମା ଅପାର ଯୋଗୁଁ ବର୍ଷସାରା ଏଠାରେ ଜମିଥାଏ ଲୋକଙ୍କ ଗହଳି।
ଏଠି ମନ୍ଦିର ବି ଅଛି, ଧବଳେଶ୍ୱର ମନ୍ଦିର ଅଛି, ତ ବିଚ୍ ଅଛି, ଝାଉଁବଣ ଅଛି। ତାପରେ କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ଅଛି। ଆମେ ଫ୍ୟାମିଲି ସବୁ ଆସିଛୁ, ରୋଷେଇ କରିକି ଖାଇକି ବୁଲାବୁଲି କରିକି ଯିବୁ। ବହୁତ ମଜା ଲାଗୁଛି।
କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷର ସବୁ ସମୟରେ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆଉ ଭକ୍ତ ଆସିଥାନ୍ତି। ବାବାଙ୍କ ଦର୍ଶନ ସହ ବେଳାଭୂମି, ଝାଉଁବଣର ମଜା ଉଠାଇଥାନ୍ତି ସମସ୍ତେ। ନାଚ ଗୀତ ସହିତ ଖେଳକୁଦର ମଜା ସତରେ ନିଆରା। କିଏ ସେଲ୍ଫିରେ ମସଗୁଲ ତ ଆଉ କିଏ ପାଣିରେ ଭିଜି ନିଅନ୍ତି ଆନନ୍ଦ।
ଇଏ ଏକ ମଧୁର ମୁହୂର୍ତ୍ତ, ସବୁ ପରିବାର ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ତେଣୁ ଆମେ ମଧ୍ୟ ସପରିବାରେ ଆସି ଏ ସ୍ଥାନକୁ ବୁଲିକିରି ଏନ୍ଜୟ କରୁଛୁ।
କାର୍ତ୍ତିକ ଓ ମାଘ ସୋମବାର ସମେତ ବିଭିନ୍ନ ତିଥିରେ ଏଠାରେ ହୋଇଥାଏ ପୂଜାବିଧି। ବାବାଙ୍କ ଆଶୀର୍ବାଦ ଲାଗି କାହିଁ କେତେ ଦୂରରୁ ଆସିଥାନ୍ତି ପର୍ଯ୍ୟଟକ।
କାର୍ତ୍ତିକ ମାସ 4 ସୋମବାର, ମାଘ ମାସ 4 ସୋମବାର, ଶିବରାତ୍ରରେ ବହୁତ ଭିଡ଼ ହୁଏ। ଭଗବାନଙ୍କର ମହିମା ବୋଇଲେ ଏଇଟା ତ ତ୍ରେତୟା ଯୁଗରୁ ଅଛି ବୋଲିକିରି କହୁଛନ୍ତି ସମସ୍ତେ। ଆଉ ଆମେ ଯାହା ଶୁଣିବାରେ ଧବଳେଶ୍ୱର ପୀଠରେ ଲୋକଙ୍କର ଯାହା ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ଧବଳେଶ୍ୱର।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଧବଳେଶ୍ୱର ପୀଠ ସମ୍ପର୍କରେ ଅନେକ କିମ୍ବଦନ୍ତୀ ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।